ଆସନ୍ତା ଫେବୃଆରୀ ୫ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଫେବୃଆରୀ ୧୩ ତାରିଖ ଯାଏ ଚାଲିବ ଅଧିବେଶନ। ଏଥିରେ ମୋଟ ୭ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନ ରାଜ୍ୟପାଳ ଅଭିଭାଷଣ ରଖିବେ। ୮ ତାରିଖରେ ଆସିବ କାମଚଳା ବଜେଟ୍। ନିର୍ବାଚନ ପୂର୍ବରୁ କାମଚଳା ବଜେଟକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ଏବଂ କଂଗ୍ରେସ ଲୋକାଭିମୁଖୀ ବଜେଟ୍ ସପକ୍ଷରେ ମତ ରଖିଛନ୍ତି।
ଇଏ ତ ବୋଧେ ୫ରୁ ୧୩, ୭ ଦିନ ପାଇଁ ବିଧାନସଭା ବସିବ। ଏଥିରେ ଯେଉଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ, ଖାଲି ଗୋଟିଏ କଥା କହିବାର କଥା ଯେ ଯେଭଳି ଭାବରେ ସରକାର ତାଙ୍କର ନିକଟରେ ଯେଭଳି ଭାବରେ ଅର୍ପଣ ରଥ ନାଁରେ ପ୍ରତ୍ୟେକ ପଞ୍ଚାୟତକୁ ୨ ଲକ୍ଷ ଟଙ୍କା ଦେଇ ସରକାରୀ ପଇସାକୁ ନିଜ ଦଳୀୟ ପାଣ୍ଠି ହିସାବରେ ବ୍ୟବହାର କରୁଛି, ଠିକ୍ ସେହିପରି ଏଇ ଯେଉଁ ବଜେଟ୍, ଅତିରିକ୍ତ ବଜେଟ୍ ହେବ, ସରକାରୀ ପଇସାକୁ ଯେଭଳି ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା ଭଳିଆ ବଜେଟ୍ କରନ୍ତୁ, ତାକୁ ଦଳୀୟ ପାଣ୍ଠି ଭଳିଆ ବ୍ୟବହାର ନ କରନ୍ତୁ।
ଏଇସବୁ ଡେଭଲପମେଣ୍ଟ ଉପରେ ଏଇ ଯୋଉ ଅନ୍ୟାୟ କରୁଛନ୍ତି, ଗୋଟା ଡେରାସ ଫାର୍ମ 2000 ଏକର ଜମିରେ ରଷିଆରେ ଏଇଟା ବଡ଼ ମହତାବଜୀ କରି ଯାଇଛନ୍ତି, ଏଡେ ଏଡେ ଡ୍ୟାମ୍ କରିଛନ୍ତି, ଜଳସେଚନ ହଉଛି। ତେମେ ସେଥିରୁ 80 ଏକର ଦେଇଦେଲ ଇଡକୋକୁ, ଶିଳ୍ପପତି ଡକାୟତକୁ, ଚୁଙ୍ଗୁଡ଼ି ମାଫିଆଙ୍କୁ। ସେଠି ଚୁଙ୍ଗୁଡ଼ି ବୋଳୁଛନ୍ତି, ଫେର 80 ଏକର ନେଇଯିବ। ଆକୁ କେବେ ଆମେ ବରଦାସ୍ତ କରିବୁନି, ଏଇସବୁ କହିବୁ। ଇଆଡ଼େ ଗୋଟେ କାଲି ଆପଣ ଦେଖିବେ ଆମ ଏରିଆର ଖେଳ ପଡ଼ିଆ, ମଶାଣି ସବୁ ନେଇଯିବାକୁ ବସିଛନ୍ତି। ଏଗୁଡ଼ା କହିବୁନି, ଲୋକଙ୍କ ପ୍ରୋବ୍ଲେମ କହିବୁନି? ଏଥିପାଇଁ ଦଳ ଯାହା କଲେ କରିବ। ଚୁନୁକଳି ବୋଲି ଗୋଟେ ଗାଁ କାଲି ଯାଇଥିଲେ ଦଖଲ କରିବା ପାଇଁ, ସେ ଗାଁ ଭିତର 3000 ପପୁଲେସନ ସେ ଗାଁ, କାଲି ବିରୋଧ କଲୁ ଆମେ, ଗାଁ ଭିତରେ ରାସ୍ତା ଛାଡ଼ିବୁନି, ତମେ କର ନେଇକି ଯା, ଏ କଥା କହିବୁନି। ଲୋକଙ୍କ ପ୍ରୋବ୍ଲେମ ଆମେ ମିଡିଆ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସେ ଲୋକଙ୍କ ପ୍ରୋବ୍ଲେମ ପୂରଣ ପାଇଁ ସଂଗ୍ରାମ ଚାଲିଛି, ଚାଲିବ।
ଏହାସହ ଶେଷ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ଘେରିବେ। ସେପଟେ ବିଜେଡି କହିଛି, ବଜେଟ୍ ସବୁବେଳେ ସମସ୍ତଙ୍କୁ ସୁହାଇଲା ଭଳି ସରକାର କରିଥାନ୍ତି।
ସାଧାରଣ ନିର୍ବାଚନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତା ପୂର୍ବରୁ ସରକାର କାମଚଳା ବଜେଟ୍ ଆଣିବେ। ୫ରୁ ୧୩, ୭ଟି କାର୍ଯ୍ୟ ଦିବସକୁ ନେଇ ଏ ଅଧିବେଶନ, ସ୍ୱଳ୍ପକାଳୀନ ଅଧିବେଶନ ଡକାଯାଇଛି। ୮ ତାରିଖରେ ବଜେଟ୍ ପେଶ କରିବେ ମାନନୀୟ ଅର୍ଥମନ୍ତ୍ରୀ ଏବଂ ତାପରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଅଛି। ତେଣୁ ଆଶା କରୁଛୁ ଇଲେକ୍ସନ ପୂର୍ବରୁ ଏକ ସଫଳ ବିଧାନସଭା ହେବ, ସ୍ୱଳ୍ପକାଳୀନ ହେଲେ ମଧ୍ୟ। ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରୁଛୁ। ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ସ୍ୱାଭାବିକ ଭାବରେ ବିରୋଧୀ ଦଳ ତାଙ୍କର ବିଭିନ୍ନ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରିବେ, ବିଭିନ୍ନ ଛୋଟ ଛୋଟ କଥାକୁ ନେଇ ତୁମ୍ବି ତୋଫାନ କରିବାକୁ ଚେଷ୍ଟା କରିବେ ଏବଂ ଏଇଟା ରାଜନୈତିକ କଥା। ଆମେ କିନ୍ତୁ ସ୍ୱାଭାବିକ ଭାବରେ ଚାହିଁବୁ ସମସ୍ତଙ୍କୁ ନେଇ ବିଧାନସଭାକୁ ଚଳାଇବା ପାଇଁ। ସମସ୍ତଙ୍କ ସହଯୋଗ ମଧ୍ୟ ଆମେ ଅତୀତରେ ରଖି କାମନା କରିଛୁ ଏବଂ ପାଇଛୁ। ଏଥର ମଧ୍ୟ ଆମେ ସେ ସହଯୋଗ ତାଙ୍କଠୁ ଆଶା କରିବୁ। ତେଣୁ ମୋଟାମୋଟି ଭାବରେ କାମଚଳା ବଜେଟ୍ ସରକାରଙ୍କର ବିଭିନ୍ନ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଇଟା ପୁଣି ତାର ଆହୁରି ଏକ ନୂତନ ଦିଗ ଉଦ୍ଭାସିତ ହେବ ଏବଂ ପୁଣି ଲୋକମାନେ ଦେଖିବେ ବିକାଶକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସେନ୍ସିଟିଭ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।